ଟିକେ ଅଙ୍ଗାରକାମ୍ଳକୁ ଖାଇଦେ। ସେଥିପାଇଁ ଡକ୍ଟର ଦିଲୀପ ସୁନ୍ଦର ଶ୍ରୀଚନ୍ଦନ ଯେଉଁ ଦେଇଛନ୍ତି ମେସେଜ, ଆମେ ସମସ୍ତେ ମାନିକିରି ଗଛଟିଏ ଲଗେଇବା। ୱିକଲି ଡେ ନିଶ୍ଚୟ ସାଇକ୍ଲିଂ କରିବା ଆମେ ୱିକଲି। ଡକ୍ଟର ନିଶିତ ବାବୁ ଆମର ଯେ କିଡ଼ନୀର ଯେ ସ୍ପେଶାଲିଷ୍ଟ ଅଛନ୍ତି, ସିଏ ଆମକୁ ଦେବେ ବାର୍ତ୍ତା। ବର୍ତ୍ତମାନ ସେ ୱାର୍କିଂ ଆପଣଙ୍କର ଅଛନ୍ତି, ସିଏ ଆମର ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ଡକ୍ଟର ଇଏ। ସେ ତାଙ୍କଠାରୁ ଆମେ ଶୁଣିବା ଦୁଇ ପଦ ମଧ୍ୟ।
ମୋର ସମସ୍ତଙ୍କୁ ନମସ୍କାର। ମାର୍ଚ୍ଚ 10 ତାରିଖ ଆମର ହେଉଛି ୱାର୍ଲଡ କିଡନୀ ଡେ। ଏଇ କିଡନୀ ଡେ ଏଥିପାଇଁ ହୁଏ ଯେ ସମସ୍ତେ ଆମ ଲୋକ ଜାଣନ୍ତୁ ଯେ କିଡନୀ ରୋଗ କାହିଁକି ହୁଏ। ଏବେ ଦେଖାଯାଇଛି ଯେ 10% ଲୋକଙ୍କର କିଡନୀ ରୋଗ ହେଉଛି। ତେଣୁ ଏ ବର୍ଷର ଆମର ଥିମ୍ ହେଲା ଯେ ଛୋଟ ଛୁଆଙ୍କର କିଡନୀ ରୋଗ ଆମେ ଡିଟେକ୍ଟ କରିବା। ତ ଆଟ୍ ଫାଷ୍ଟ ଛୋଟବେଳୁ ପିଲାର ହେଲ୍ଥ ଟେଷ୍ଟ କରନ୍ତୁ। କ'ଣ ଆମେ କରିବା ନା, ଆମେ ତାର କେବଳ ପରିସ୍ରାଟେ ପରୀକ୍ଷା କରିବା। ସେ ପରିସ୍ରାଟା ଆମେ ଯଦି ଆଗରୁ ପରୀକ୍ଷା କରିବା, ସେଇଥିରୁ ଜାଣିପାରିବା ଯେ ପିଲାର କିଡନୀ ପ୍ରୋବ୍ଲେମ୍ ଅଛି ନା ନାହିଁ। ନହେଲେ ଯେତେବେଳେ ସେ ବଡ଼ ହେଇଯିବ, କିଡନୀ ଖରାପ ହେଇଗଲା ପରେ ଆମେ ତାର କିଛି କରିପାରିବୁ ନାହିଁ। ସେଥିପାଇଁ ଆମେ ଗୋଟେ ଆଜି ଷ୍ଟଲ୍ କରିଛୁ। ସେଥିରେ ଆମେ ତ ଇନଫର୍ମେସନ୍ ଅଛି, ଆଉ ଯେଉଁମାନେ ଚାହିଁବେ ସେମାନେ ଯାଇକରି ସେଠି ଇନଫର୍ମେସନ୍ ନେଇପାରିବେ। ଧନ୍ୟବାଦ।